ନିମଖଣ୍ଡି ଥାନାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ନୂତନ 29 ଥାନାକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ନିମଖଣ୍ଡି ଥାନା ରହିଛି। ବ୍ରହ୍ମପୁର ଭାପୁର ବଜାରସ୍ଥିତ ପୁରୁଣା ମହିଳା ଥାନା କୋଠାରେ ଅସ୍ଥାୟୀ ଭାବେ ଏହି ନିମଖଣ୍ଡି ଥାନା ପରିଚାଳନା ହେବ। ନିମଖଣ୍ଡି ଥାନା ଉଦ୍ଘାଟନ ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ, ପିଡି ଡିଆର୍ଡି ଭି କୀର୍ତ୍ତିଭାସନ, ମହାନଗର ନିଗମ କମିଶନର ଜେ ସୋନାଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନିମଖଣ୍ଡି ଥାନାର ଥାନା ଅଧିକାରୀ ଭାବେ ଭାବାନନ୍ଦ ପ୍ରଧାନଙ୍କୁ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଦାୟିତ୍ୱ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଏହି ଥାନାରେ ଦୁଇ ଏସ୍ଆଇ, ଦୁଇ ଏସ୍ଆଇ, 8 ଜଣ କନେଷ୍ଟବଳଙ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟପଟେ ନିମଖଣ୍ଡି ଥାନାର ସ୍ଥାୟୀ କୋଠା ପାଇଁ ଜମି ଚିହ୍ନଟ ହୋଇସାରିଛି। ପ୍ରାୟ ଦେଢ଼ ବର୍ଷ ପରେ ସେଠାକୁ ସ୍ଥାନାନ୍ତର ହେବ ବୋଲି ଆଇଜି ସତ୍ୟବ୍ରତ ଭୋଇ କହିଛନ୍ତି। ବର୍ତ୍ତମାନ ନିମଖଣ୍ଡି ଥାନା ଅଧୀନରେ ଜଗଦଳପୁର, ନିମଖଣ୍ଡି, ଲୁଚାପଡ଼ା, ଭାବିନୀପୁର, ବୋରିଗାଁ, ସାତକୁଟୁଣୀ, ଗୁରୁଣ୍ଠି, ହୁଗୁଳାପଟା, ଫୁଲଟା ଆଦି ନଅଟି ପଞ୍ଚାୟତ ରହିବ। ସେହିପରି ବ୍ରହ୍ମପୁର ସହର ମଧ୍ୟରେ ଥିବା ଶକ୍ତିନଗର, ବ୍ରଜନଗର, ଗୋବିନ୍ଦ ବିହାର, ବିଜୟ ବିହାର, ଅଳକାପୁରୀ, ନୀଳାଞ୍ଚଳ ନଗର ଓ ସିଦ୍ଧାର୍ଥନଗର ରହିଥିବା ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ସଦର ଥାନାଧିକାରୀ ମହେନ୍ଦ୍ର ସାହୁ, ଗୋପାଳପୁର ଥାନାଧିକାରୀ ଶାରଦା ପ୍ରସାଦ ଦାସ, ଗୋଳନ୍ଥରା ଥାନାଧିକାରୀ ବିବେକାନନ୍ଦ ମହାନ୍ତ, ବଡ଼ବଜାର ଥାନାଧିକାରୀ ପ୍ରଶାନ୍ତ ଭୂପତି, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ସଦର ଅଞ୍ଚଳ ଲୋକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।